ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପ୍ରଥମ ପାଠ କାହା ମୁଖ ଅନାଇ ବଞ୍ଚିବି ଏହି କବିତାଟିର ଆମ ଏକ୍ସପ୍ଲେନେସନ୍ ବୁଝିବାକୁ ଯାଉଅଛେ। ତ ଏହି କବିତାର କବି ହେଉଛନ୍ତି ଭକ୍ତଚରଣ ଦାସ। ତ ଚାଲନ୍ତୁ ଆମେ ଏହି କବିତାର କବି ପରିଚୟ ଦେଖିବା। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଭକ୍ତଚରଣ ଦାସ 1800 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ କେଉଁଠାରେ? ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ତ ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ ଓ ସେ ଯେତେବେଳେ ବୈଷ୍ଣବ ଧର୍ମ ଅର୍ଥାତ୍ ଯେଉଁମାନେ ବିଷ୍ଣୁକୁ ପୂଜା କରନ୍ତି ସେମାନେ ବୈଷ୍ଣବ ଧର୍ମ ଗ୍ରହଣ କରିଥାନ୍ତି। ତ ବୈଷ୍ଣବ ଧର୍ମକୁ ସେ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ତାଙ୍କର ଦାସ ହିସାବରେ ନିଜର ନାଁକୁ ଭକ୍ତଚରଣ ଦାସ ନାମରେ ପରିଚିତ କଲେ। ତାପରେ ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ତ ଭକ୍ତଚରଣ ଦାସ କେଉଁ ଉପାଧି ପାଇଥିଲେ? ସେ ବୈଷ୍ଣବ କବି ଭାବେ ଉପାଧି ପାଇଥିଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସେ ଓଡ଼ିଶାରେ ସୁପରିଚିତ ହୋଇଥିଲେ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ଭକ୍ତଚରଣ ଦାସ କେଉଁଭଳି କବି ଥିଲେ? ଭକ୍ତି ଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ତ ସେ କେଉଁଭଳି ରଚନା କରୁଥିଲେ, ଲେଖୁଥିଲେ? ସେ ତାଙ୍କର ରଚନାର ବୈଶିଷ୍ଟ୍ୟ ହେଉଛି ସରଳ ଓ ପ୍ରାଞ୍ଜଳ। ତାଙ୍କ ରଚନା ଯେଉଁ ମଧ୍ୟ ରଚନା ଲେଖନ୍ତି ତାହା ସବୁବେଳେ ସରଳ ଥାଏ ଓ ପ୍ରାଞ୍ଜଳ ଥାଏ। ତାଙ୍କର ରଚନା ମଧ୍ୟରୁ ହେଉଛି ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ତ ତାଙ୍କର ରଚନା ମାନଙ୍କ ମଧ୍ୟରୁ ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ରଚନାବଳୀ ଅଛି। ତ ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟି 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ତ ଏହି ଯେଉଁ ସଂକଳିତ ପଦ୍ୟାଂଶ ବା ଏହି ଯେଉଁ କବିତାଟି ଅଣାଯାଇଛି ତାହା ଆମର କେଉଁ ପୁସ୍ତକରୁ ଅଣାଯାଇଛି? ମଥୁରା ମଙ୍ଗଳ ତାଙ୍କର ରଚନାରୁ ଆମର ଏହି କବିତାଟି ଅଣାଯାଇଛି। ତ ସେହି ମଥୁରା ମଙ୍ଗଳ ରଚନାରୁ ଷଷ୍ଠ ଛାନ୍ଦରୁ ଅଣାଯାଇଛି। ତ ସେହି ଷଷ୍ଠ ଛାନ୍ଦରେ 20ଟି ପଦ ଅଛି ଓ ସେହି ଷଷ୍ଠ ଛାନ୍ଦର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଯେଉଁ ଲେଖାଯାଇଛି ତାହାକୁ ଏଠିରେ ବର୍ଣ୍ଣନା କରାଯାଇଛି ଓ ତାହାକୁ କାହା ମୁଖ ଅନାଇ ବଞ୍ଚିବି ନାମରେ ନାମକରଣ ଦିଆଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂଶିତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ତ ଏହି ଯେଉଁ କବିତାଟି ଆମେ ପଢ଼ିବାକୁ ଯାଉଅଛେ ତାହା ଯଶୋଦା ନିଜର ପୁଅଙ୍କ ପ୍ରତି ଯେଉଁ ବାତ୍ସଲ୍ୟ ମମତା ରହିଛି, ସେ ନିଜର ପୁଅ ବିଷୟରେ ଯେଉଁ ମମତା ରଖିଛନ୍ତି ତାହାକୁ ଏଠାରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ କଂସର ମଧୁପୁରରେ ସେ ଧନୁ ଉତ୍ସବ ଦେଖିବାକୁ ଯାଉଅଛନ୍ତି ଓ ସେ ତାଙ୍କ ବିନା ରହିପାରିବେ ନାହିଁ, ସେହି ଭାବକୁ ଏଠାରେ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଆମେ ପ୍ରଥମ ପଙ୍କ୍ତି ଦେଖିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝରୁଥିବି ରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ। ତ ଏଠାରେ ଯେଉଁ କଷ୍ଟ ଶବ୍ଦ ଗୁଡ଼ାକ ଅଛି ସେଟାକୁ ମୁଁ ଅଣ୍ଡରଲାଇନ୍ କରିଦେଇଛି ରେଡ଼୍ କଲର୍ରେ, ତୁମେ ଦେଖିନେବ ବା ମୁଁ ତାହାକୁ କହିନେବି। ଆରେ ବାବୁ ଶ୍ୟାମ ଘନ, ସେ ନିଜର ପୁଅକୁ ବା ଶ୍ରୀକୃଷ୍ଣଙ୍କୁ ଯଶୋଦା ପ୍ରେମରେ ଡାକୁଛନ୍ତି ଯେ ଆରେ ବାବୁ ଶ୍ୟାମ ଘନ। କୃଷ୍ଣଙ୍କୁ ଶ୍ୟାମ ଘନ ଭାବରେ ବର୍ଣ୍ଣନା ବା ବର୍ଣ୍ଣିତ କରାଯାଇଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ତ ସେ ଏଠାରେ ବର୍ଣ୍ଣନା କରିବାକୁ ଚାହୁଁଅଛନ୍ତି ଯେ ଆରେ ବାବୁ ଶ୍ୟାମଘନ, ତୁ ଯଦି ମଥୁରାକୁ ଯିବୁ ତେବେ ମୁଁ କାହାର ମୁଖ ଅନାଇ ବଞ୍ଚିବି, କାହାର ମୁଖକୁ ଦେଖି ମୁଁ ବଞ୍ଚିବି, ତାହା ସେ ଏଠାରେ ବର୍ଣ୍ଣନା କରୁଛନ୍ତି। କିଏ? ଭକ୍ତଚରଣ ଦାସ। ତ ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝରୁଥିବିରେ ଜୀବ ଧନ। ତ ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ ଅର୍ଥାତ୍ ତୁମର ବୁକ୍ରେ ମଧ୍ୟ ଲେଖାଯାଇଛି ଯେ ଦଶ ଦିଗ କେଉଁ କେଉଁଠି? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ ଓ ଅର୍ଦ୍ଧ, ଉର୍ଦ୍ଧ୍ୱ ଓ ଅଧଃ। ତ ଏହି ଯେଉଁ ଦଶ ଦିଗ ଅଛି, ସେହି ସବୁ ଦଶ ଦିଗ ମୋର ଶୂନ୍ୟ ହେଇଯିବ ବୋଲି କହୁଛନ୍ତି। ତୁ ଯଦି ମଥୁରାକୁ ଯିବୁ ତେବେ ଏହି ସବୁ ଦଶ ଦିଗ ମୋହର ଶୂନ୍ୟ ହେଇଯିବ ଓ ମୋହର ଜୀବନ ଅଥିର ହେଇଯିବ ବୋଲି ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଓ ନିଶି ଦିବସରେ ଝରୁଥିବିରେ ଜୀବଧନ, ନିଶି ଅର୍ଥାତ୍ ରାତି, ଦିବସ ଅର୍ଥାତ୍ ଦିନ। ନିଶି ଦିବସରେ ଝରୁଥିବିରେ ଜୀବଧନ, ରାତି ଦିନ ଥାରା ମୁଁ ତୋତେ ମନେ ପକାଇ ଝରୁଥିବିରେ ମୋହର ଧନ। ଜୀବଧନ ଅର୍ଥାତ୍ ଜୀବନ ଆଉ ଧନ, ଜୀବଧନର ସନ୍ଧି ବିଚ୍ଛେଦ କଲେ ଜୀବନ ଆଉ ଧନ। ମୋହର ଜୀବନ ତୋ ଠାରେ ଅଛି, ସେଥିଯୋଗୁଁ ମୋହର ଜୀବନର ଧନ ତୁଇ ବୋଲି ବର୍ଣ୍ଣନା ଯଶୋଦା କରୁଛନ୍ତି। ତ ଜୀବଧନର ଅର୍ଥାତ୍ ଜୀବନ ଧନ। ତାପରେ କହୁଛନ୍ତି, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଜୀବନ ବିହୁନେ ଯେହ୍ନେ ଝସ, ଜୀବନ ଅର୍ଥାତ୍ ଜଳ ଓ ଝସର ଅର୍ଥ ହେଉଛି ମାଛ। ତ ଜଳ ବିନା ମାଛର ଯେଉଁ ହାଲତ ହୁଏ ବା ଯେଉଁ ପରିସ୍ଥିତି ହୁଏ, ରାଜା ବିନା ଗ୍ରାମର ଯେଉଁ ପରିସ୍ଥିତି ହୁଏ, ସେହିଭଳି ମୋର ହେବ ବୋଲି ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଜଳ ବିନା ମାଛର କ'ଣ ହୁଏ? ମାଛ ମରିଯାଏ। ଜଳ ବିନା ମାଛ ମରିଯାଏ। ଓ ରାଜା ବିନା ଯେନେ ଗ୍ରାମ ଦେଶ, ଅର୍ଥାତ୍ ରାଜା ବିନା ଗ୍ରାମର ଯେଉଁ ଛିନ୍ନ ଭିନ୍ନ ପରିସ୍ଥିତି ହୋଇଯାଏ, ସେହିଭଳି ମୋର ହେବ ବୋଲି କହୁଛନ୍ତି। ତ କ୍ୱିକ୍ ରିଭାଇଜ୍ କରିନେବା। ତ ସେ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଯଦି ମଥୁରା ବା ମଧୁଭୁବନକୁ ଗଲେ ମୁଁ କାହାର ମୁଖ ଅନାଇ ବଞ୍ଚିବି? ମୋହର ସବୁ ଦଶ ଦିଗ ଅର୍ଥାତ୍ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ତାପରେ ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧ, ଏହି ଦଶ ଦିଗ ମୋହର ଶୂନ୍ୟ ହେଇଯିବ, ମୋହର ଜୀବନ ଅଥିର ହେଇଯିବ। ରାତି ଦିନରେ ତୋ ନାମରେ ମୁଁ ଝୁରୁଥିବି ରେ ଜୀବଧନ। ଜଳ ବିନା ମାଛର ଯେଉଁ ହାଲତ ହୁଏ ବା ଯେଉଁ ପରିସ୍ଥିତି ହୁଏ, ରାଜା ବିନା ଗ୍ରାମର ଯେଉଁ ପରିସ୍ଥିତି ହୁଏ, ସେହି ପରିସ୍ଥିତି ମୋହର ମଧ୍ୟ ହେବ ବୋଲି ସେ କୃଷ୍ଣଙ୍କୁ ଏହି ପ୍ରଥମ ପଙ୍କ୍ତିରେ ସମ୍ବୋଧନ କରୁଛନ୍ତି। ଦ୍ୱିତୀୟ ପଙ୍କ୍ତି ଦେଖିବା। ତ କବି ଦ୍ୱିତୀୟ ପଙ୍କ୍ତିରେ କହୁଛନ୍ତି, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଖାଇବି, ପିତାଙ୍କୁ ମାଗିବ କେହୁ ହରି ରେ ଜୀବଧନ, ଏକଥା ସୁମରି ଯିବିରେ ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। କାହା ଅଙ୍ଗେ ଚତୁସମ, ଚତୁସମ ଅର୍ଥାତ୍ କୁଙ୍କୁମ, ଅଗୁରୁ, କୁଙ୍କୁମ, ଚନ୍ଦନ, କୁଙ୍କୁମ, ଅଗୁରୁ ଓ କସ୍ତୁରୀ, ଏହି ଚାରିଟି ଜିନିଷ ମୁଁ କାହା ଦେହରେ ଲଗାଇବି ବୋଲି ସେ କହୁଛନ୍ତି। କାହା ଅଙ୍ଗେ ଚତୁସମ ଲେପିବି ସୁଷମ, କାହା ଅଙ୍ଗରେ ମୁଁ ଏସବୁ ଚତୁସମ ଲଗାଇବି ତୁ ଯଦି ମଥୁରାକୁ ଯିବୁ ବୋଲି ସେ କହୁଛନ୍ତି। ନିଦ୍ରାରେ କିଏ ହେଉଥିବ ଘାରି, ଘାରି ଅର୍ଥାତ୍ ସେ କ'ଣ କ'ଣ ସ୍ୱପ୍ନ ଦେଖି କ'ଣ କ'ଣ ପାଟିରେ କହୁଥିବେ, ତାହାକୁ ସେ ଘାରି ଅର୍ଥ ଶବ୍ଦରେ ପ୍ରକାଶ କରିଛନ୍ତି। ନିଦ୍ରାରେ କିଏ ହେଉଥିବ ଘାରି ବୋଲି ସେ କହୁଛନ୍ତି। କାହାକୁ ଅଞ୍ଜନ ଦେବି, ଅଞ୍ଜନ ଅର୍ଥାତ୍ କଜ୍ଜଳ, ଆଖିରେ କାହାକୁ ମୁଁ କଜ୍ଜଳ ଲଗାଇଦେବି, ବସ୍ତ୍ରକୁ କାହାର ବସ୍ତ୍ରକୁ ମୁଁ କାଛି ଶୁଖାଇବି, ପିତାଙ୍କୁ ତୁ ଯେଉଁ ହରି, ହରି ଅର୍ଥାତ୍ ଚନ୍ଦ୍ର, ଚନ୍ଦ୍ର ମାଗୁଥିବୁ ରେ ଜୀବଧନ, ଏ କଥା ଗୁଡ଼ାକ ମୁଁ ମନେ ପକାଇ ପକାଇ ମୁଁ ମରିଯିବି ବୋଲି ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ନିଶ୍ଚୟ ଯିବୁ ମଧୁପୁରୀରେ, ତୁ ଯେବେ ମଧୁପୁରୀକୁ ଯିବୁ ମୁଁ କାହା ଅଙ୍ଗରେ ଚତୁସମ ଲଗାଇବି, କୁଙ୍କୁମ, ଅଗୁରୁ, କସ୍ତୁରୀ ଓ ଚନ୍ଦନ, ଏହି ଚାରିଟି ଜିନିଷ ମୁଁ କାହା ଅଙ୍ଗରେ ଲଗାଇବି, ନିଦ୍ରାରେ କିଏ ଘାରି ହେଉଥିବ, କାହାର ଆଖିରେ ମୁଁ ଅଞ୍ଜନ ଲଗାଇବି, ବସ୍ତ୍ର କାହାର ବସ୍ତ୍ରକୁ ମୁଁ କାଛି ଶୁଖାଇବି, ଓ ପିତାଙ୍କୁ ଯେଉଁ ଚନ୍ଦ୍ର ମାଗୁଥିଲା ଛୋଟବେଳେ, ଏ କଥା ସବୁ ମୁଁ ମନେ ପକାଇ ପକାଇ ନିଶ୍ଚୟ ମରିଯିବି ଯଦି ତୁ ମଥୁରାକୁ ଯିବୁ ବୋଲି ସେ ଦ୍ୱିତୀୟ ପଙ୍କ୍ତିରେ ବର୍ଣ୍ଣନା କରୁଛନ୍ତି। ତ ତୃତୀୟ ପଙ୍କ୍ତି ଦେଖିବା।
ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋହର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି ରେ। ବାନ୍ଧିବି କାହାର କେଶ, କେଶ ଅର୍ଥାତ୍ ବାଳ, କାହାର କେଶକୁ ମୁଁ, କାହାର ବାଳକୁ ମୁଁ ବାନ୍ଧିବି, କୁସୁମେ କରି ସୁବେଶ। ଏଇଟା ପ୍ରଶ୍ନରେ ପଡ଼ିପାରେ ଯେ ଯଶୋଦା ଶ୍ରୀକୃଷ୍ଣଙ୍କ ବାଳରେ କ'ଣ ଲଗାଉଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ବାଳରେ କୁସୁମ ବା ଫୁଲ ଲଗାଇ ଦେଉଥିଲେ। ସେ କହୁଛନ୍ତି ଯେ ମୁଁ କାହାର କେଶରେ, ମୁଁ କାହାକୁ, କାହାର କେଶକୁ ବାନ୍ଧିବି ଓ କାହାର କେଶରେ ମୁଁ ଫୁଲ ଲଗାଇବି, କାହାର ଲଲାଟରେ ଦେବି ଚିତା। ଚିତା ଅର୍ଥାତ୍ ଟୀକା ଲଗାଇବା, ଲଲାଟ ଅର୍ଥାତ୍ କପାଳ। ଏହି ଯେଉଁ ରିଜନ୍ ଅଛି, ଏହି କପାଳରେ ମୁଁ କାହାକୁ ଚିତା ଲଗାଇବି ବୋଲି ସେ କହୁଛନ୍ତି। କାହାର କାନରେ ମୁଁ କୁଣ୍ଡଳ ଲଗାଇବି ଓ ଖଞ୍ଜିବିରେ ମୋହର ବାଳ। ବାଳ ଅର୍ଥାତ୍ ବାଳକ। କିଏ ମୋହର ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୁଁ କାହାର କ'ଣ ଏସବୁ ଲଗାଇବିରେ ମୋହର ପ୍ରିୟ ପୁତ୍ର ବୋଲି ସେ ନିଜର ବର୍ଣ୍ଣନା କରୁଛନ୍ତି। କାହା ପାଇଁ କରୁଥିବିରେ ଚିନ୍ତା ଜୀବଧନ, ଜୀବଧନ ଅର୍ଥାତ୍ ସେହି ଜୀବନ ଧନ। କାହା ପାଇଁ ମୁଁ ଚିନ୍ତା କରିବି ଓ କାହା ଅଙ୍ଗରୁ ମୁଁ ଧୂଳି ପୋଛିଦେବି? ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯାଉଥିଲେ ଓ ଗାଈ ଚରାଇବାରୁ ଆସିବା ବେଳେ ସେ ତାଙ୍କର ଦେହରେ ବହୁତ ଗୁଡ଼ାଏ ଧୂଳି ଗୁଡ଼ାକ ଲଗାଇଥିବାରୁ ସେ ତାଙ୍କୁ ପୋଛି ଦେଉଥିଲେ ଓ ସେହି ସବୁ କଥାକୁ ସେ ମନେ ପକାଇ କହୁଛନ୍ତି ଯେ ମୁଁ କାହାର କେଶରେ, କାହାର କେଶକୁ ବାନ୍ଧିବି, କାହାର କେଶରେ ମୁଁ ଫୁଲ ଲଗାଇବି, କାହାର କପାଳରେ ମୁଁ ଚିତା ବା ଟୀକା ଲଗାଇବି ଓ କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଦେବି ଓ ଏହିସବୁ ମୁଁ କାହାରେ ଖଞ୍ଜିବିରେ ମୋହର ପୁତ୍ର, କାହା ପାଇଁ ଏସବୁ ଚିନ୍ତା କରିବିରେ ମୋର ଜୀବଧନ, କାହା ଅଙ୍ଗରୁ ମୁଁ ଧୂଳି ପୋଛିବି। ଏହିସବୁ କଥା କହି ସେ ତାଙ୍କୁ ବର୍ଣ୍ଣନା କରୁଛନ୍ତି ବା ତାଙ୍କୁ ମନେ ପକାଇ ପକାଇ ଝୁରୁଛନ୍ତି। କାହାକୁ ବା ପିନ୍ଧାଇବି କାଛିରେ, କାଛି ଅର୍ଥାତ୍ ଯେଉଁ ଛୋଟ କପଡ଼ା ସେ ଶ୍ରୀକୃଷ୍ଣ ପିନ୍ଧୁଥିଲେ, କାହାକୁ ମୁଁ ସେହି କାଛି ପିନ୍ଧାଇବି ଓ ଏହିସବୁ ମୁଁ କାହାକୁ କରିବି ବୋଲି ମୁଁ ଏହିସବୁ ମନେ ପକାଇ ପକାଇ ମୁଁ ମରିଯିବି ବୋଲି ସେ କହୁଛନ୍ତି। ଏହା ତୃତୀୟ ପଙ୍କ୍ତିରେ ସେ ନିଜର ଭାବକୁ ବର୍ଣ୍ଣନା କରୁଛନ୍ତି। ଚତୁର୍ଥ ପଙ୍କ୍ତି ଦେଖିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେରେ। ଯେତେବେଳେ ବନେ ଯାଉ, ବନକୁ ଯେବେ ମଧ୍ୟ ତୁ ଯାଉ, ସାଙ୍ଗରେ ମୋ ପ୍ରାଣ ନେଉ। ଅର୍ଥାତ୍ ଆର ଅର୍ଥ ହେଉଛି ଯେ ଯେବେ ମଧ୍ୟ ତୁ ବନକୁ ଯାଉ, ମୋତେ ସବୁବେଳେ ଚିନ୍ତା ଲାଗିଥାଉଛି ତୁ ଭଲ ଅଛୁ ନା କ'ଣ କରୁଛୁ, ତୋତେ କ'ଣ ହେଲା ନା ନାହିଁ, ରାକ୍ଷସମାନେ ତୋତେ କଷ୍ଟ ଦେଉଛନ୍ତି ନା ଭଲରେ ଅଛୁ, ସେସବୁ ଭାବି ଭାବି ମୋର ପ୍ରାଣ ନେଲା ଭଳିଆ ଅବସ୍ଥା ହେଇଯାଇଛି ବୋଲି ସେ କହୁଛନ୍ତି। ଯେବେ ମଧ୍ୟ ତୁ ବନକୁ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ ଓ ନିମିଷେ, ନିମିଷେ ଅର୍ଥାତ୍ ଟିକେ ସମୟ, ଅଳ୍ପ ସମୟ, ଅଳ୍ପ ସମୟ ମଧ୍ୟ ତୋର ବିଚ୍ଛେଦ ହେବାକୁ ମୁଁ ଚାହୁଁନାହିଁ, ଟିକେ ମଧ୍ୟ ମୁଁ ସହିପାରିବି ନାହିଁ ତାହା ବୋଲି କହୁଛନ୍ତି। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଏବେ ମଥୁରାକୁ ଯିବୁ ଯେ ତୋତେ ମୋତେ କାହାକୁ ତୁ ସମର୍ପି ଯିବୁ, ମୁଁ ତ ଏକା ରହୁଅଛି ଓ ତୁ ଥିଲୁ ବୋଲି ଯେ ମୋତେ ସହା କରୁଥିଲୁ, ବା ଏବେ ତୁ ମଥୁରାକୁ ଗଲେ ମୋତେ କାହାକୁ ସମର୍ପି ଯିବୁ। ଓ ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ମୁଁ ଚନ୍ଦ୍ରମୁଖକୁ ନ ଦେଖିଲେ ଜୀବନ ହାରିବି ଗଣ୍ଡ ଜଳେ, ଗଣ୍ଡ ଅର୍ଥାତ୍ ଗଭୀର ଜଳ। ସେ କହୁଛନ୍ତି ଯେ ଚନ୍ଦ୍ରମୁଖକୁ ମୁଁ ଯଦି ନ ଦେଖିଲେ ଗଭୀର ଜଳରେ ମୁଁ ମୋର ଜୀବନ ହାରିବି ବା ସୁଇସାଇଡ଼୍ କରିଦେବି ବୋଲି ସେ କହୁଛନ୍ତି। ସୁଇସାଇଡ଼୍ କରିବି ବୋଲି କହୁନାହାନ୍ତି ଯେ ସେହିଭଳି ତାଙ୍କର ଅବସ୍ଥା ହେଇଛି। ସେ କହୁଛନ୍ତି ତୁ ମୋତେ ଅନ୍ତର ହେଲେ ତିଳେରେ, ତିଳେ ଅର୍ଥାତ୍ ଟିକେ ସମୟ, ଅଳ୍ପ ସମୟ, ତୁ ମୋହରୁ ଟିକେ ମଧ୍ୟ ବିଚ୍ଛେଦ ହେଲେ ଟିକେ ମଧ୍ୟ ସହି ହେଉନାହିଁ ବୋଲି ସେ ଚତୁର୍ଥ ପଙ୍କ୍ତିରେ କହୁଛନ୍ତି। ଆଉ ଗୋଟେ ଥର କ୍ୱିକ୍ ରିଭାଇଜ୍ କରିନେବା ଯେ ଯେତେବେଳେ ତୁ ବନକୁ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ମଧ୍ୟ ତୋର ବିଚ୍ଛେଦ ମୁଁ ହୋଇପାରେ ନାହିଁ ବା ସହିପାରୁନାହିଁ। ଏବେ ତୁ ମଥୁରାକୁ ଯିବୁ, ମୋତେ କାହାକୁ ସମର୍ପି ଯିବୁ, ଚନ୍ଦ୍ରମୁଖ ଯଦି ଟିକେ ମଧ୍ୟ ମୁଁ ନ ଦେଖିଲେ ମୋର ଜୀବନ ଧନ, ମୁଁ ଗଣ୍ଡ ଜଳ ବା ଗଭୀର ଜଳରେ ମୋର ଜୀବନ ଦେଇଦେବି, ତୁ ମୋତେ ଅନ୍ତର ହେଲେ ତିଳେରେ, ତିଳେ ମଧ୍ୟ ମୁଁ ତୋ ଠାରୁ ବିଚ୍ଛେଦ ହେଇପାରୁ ନାହିଁ ବୋଲି ସେ ଏହି ଚତୁର୍ଥ ପଙ୍କ୍ତିରେ ତାହା ବର୍ଣ୍ଣନା କରିଛନ୍ତି। ପଞ୍ଚମ ଦେଖିବା, ପଞ୍ଚମ ପଙ୍କ୍ତି ଦେଖିବା। ସରଳ ସରଳ ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସେଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ ରେ ଜୀବଧନ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତା ରେ। ଏବେ ଆମେ ଯେଉଁ ପ୍ରଥମରୁ ଚତୁର୍ଥ ପଙ୍କ୍ତି ଯାଏ ଆମେ ଯେଉଁ ଦେଖିଲୁ, ତାହା ସେ ନିଜର ମନର ଭାବକୁ ପ୍ରକାଶ କରୁଛନ୍ତି ବା ମୁଁ ତୋ ବିନା ବଞ୍ଚିପାରିବି ନାହିଁ ସେସବୁ କହୁଛନ୍ତି। ମାତ୍ର ପଞ୍ଚମରୁ ଶେଷ ପଙ୍କ୍ତି ଯାଏଁ ସେ କହୁଛନ୍ତି ତାଙ୍କର ଦୁଷ୍ଟ ଗୁଣ ବା ତାଙ୍କୁ ଏବେ ନେଇ କହୁଛନ୍ତି, ତ ଏବେ କେମିତି କରିବୁ, ଏବେ ଗଲେ କେମିତି କରିବୁ ବୋଲି ସେହି ବିଷୟକୁ ବର୍ଣ୍ଣନା କରିଛନ୍ତି। ତ ଦେଖିବା, ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ। ସର ଅର୍ଥାତ୍ କ୍ଷୀରର ଯେଉଁ ସର ବାହାରେ ତାହା, ଲବଣୀ ଅର୍ଥାତ୍ ଯେଉଁ ମିଠା ପଦାର୍ଥ, ଅଧାମ ଅର୍ଥାତ୍ ଗୋଟିକା, ପକ୍ୱ ରମ୍ଭା ଅର୍ଥାତ୍ ପାଚିଲା କଦଳୀ। ତ ଏହିସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଫେଭରେଟ୍ ଥିଲା। ମାତ୍ର ସେ ଯଶୋଦା ଯେତେବେଳେ ତାଙ୍କୁ ଖାଇବାକୁ ଦେଉଥିଲେ ଏସବୁ ଜିନିଷ ସେ ଖାଉନଥିଲେ ଓ ଥୁ ଥୁ କରି ଫିଙ୍ଗୁଥିଲେ, କାରଣ ସେ ଜାଣିକି ନିଜର ନଖରେ କରୁଥିଲେ। ବା ସେ କହୁଛନ୍ତି ଯେ ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ଏତେ ସୁନ୍ଦର ଖାଦ୍ୟ ତତେ ଦେଲେ ମଧ୍ୟ ତୁ ତାହାକୁ ମୁଖରେ ଦେଲେ ଥୁ ଥୁ କରି ଫିଙ୍ଗି ଦେଉ। ଓ ଯେତେ ତୋତେ ନାଳିଆଇ, ନାଳିଆଇ କହିଲେ ବୁକ୍ରେ କ'ଣ ଦିଆହେଇଛି ନାଳିଆଇର ଅର୍ଥ? ହଁ, କଅଁଳେଇ ବୁଝେଇ ସୁଝେଇ, ଯେତେ ତୋତେ ବୁଝେଇ ସୁଝେଇ କହିଲେ ଦେଲେ ମଧ୍ୟ ତୁ ତାହାକୁ ରିସା ହେବୁ ଓ ପାକ ଭାଣ୍ଡ ଗୁଡ଼ିକୁ ଭାଙ୍ଗିଦେବୁ ବୋଲି କହୁଛନ୍ତି। ପାକ ଭାଣ୍ଡ ଅର୍ଥାତ୍ ରନ୍ଧା ହାଣ୍ଡି ଗୁଡ଼ାକ। ଯେତେ ତୋତେ ବୁଝେଇ ସୁଝେଇ ପରସେଇ ବୁଝେଇ ସୁଝେଇ ଦେଲେ ମଧ୍ୟ, ବଳିଆଇର ଅର୍ଥ ମଧ୍ୟ ସେହି ବୁଝେଇ ସୁଝେଇ ଅଛି। ଯେତେ କଅଁଳେଇ ବୁଝେଇ ସୁଝେଇ ମଧ୍ୟ ତୋତେ ଏସବୁ ଖାଦ୍ୟ ଦେଲେ ମଧ୍ୟ ତୁ କ୍ରୋଧ ହେଇଯାଉ ଓ କ୍ରୋଧ ଉଠି ନିଜର ରନ୍ଧା ହାଣ୍ଡିର ପାକ ଭାଣ୍ଡ ଗୁଡ଼ାକ ବା ରନ୍ଧା ହାଣ୍ଡି ଗୁଡ଼ାକ ଭାଙ୍ଗି ଦେଉରେ ଜୀବଧନ ବୋଲି ସେ ଏଠାରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରୁଛନ୍ତି। ତାପରେ ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏବେ ତୁ ଯଦି ମଥୁରାକୁ ଯିବୁ, ସେସବୁ ଆଉ କିଏ କରିବ? କିଏ କରିବ ନାହିଁ, ଘର ସବୁ ସୁନସାନ ଲାଗିବ ବୋଲି ସେ ପଞ୍ଚମ ପଙ୍କ୍ତିରେ ଏହିସବୁ ତାଙ୍କର କରୁଛନ୍ତି। ଛାଇକି ଅନାଇ ଡରୁ ଧାଇଁ ମତେ କଳ କରୁ, ଛାଇକି ଅନାଇ ଡରୁ ଓ ଧାଇଁକି ମତେ କଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଏ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ ନ ପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ଛାଇକି ଅନାଇ ଡରୁ, ସେ ଶ୍ରୀକୃଷ୍ଣ କାହାକୁ ଡରୁଥିଲେ ବୋଲି କୁହାହେଇଛି? ସେ ନିଜର ଛାଇକୁ ଦେଖିଲେ ଡରୁଥିଲେ। ଅନ୍ଧାର ରାତିରେ ନିଜର ଛାଇକୁ ଦେଖିଲେ ଶ୍ରୀକୃଷ୍ଣ ଡରୁଥିଲେ। ଓ ଶ୍ରୀକୃଷ୍ଣ ଯେତେବେଳେ ଡରି ଯାଉଥିଲେ ନିଜର ଛାଇକୁ ଦେଖି, ସେ ଧାଇଁ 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 ଯାଇ ନିଜର ଯଶୋଦା ମାତାଙ୍କ କୋଳରେ ବସି ଯାଉଥିଲେ ବା ତାଙ୍କୁ କୋଳ କରୁଥିଲେ। ବସନେ ଅର୍ଥାତ୍ ତାଙ୍କର ଡ୍ରେସ୍ ବା ବସ୍ତ୍ର, ବସନେ ଘୋଡ଼ାଇ ମୁଖ ଘଟି, ତାଙ୍କର ବସ୍ତ୍ରକୁ ସେ ଘୋଡ଼ାଇ ଦେଉଥିଲେ। ଓ ହେଉଥାଉ ଥରହର, ଆମେ ଡରିଲେ କ'ଣ ଥରହର ହଉ, ସେହିଭଳି ଶ୍ରୀକୃଷ୍ଣ ମଧ୍ୟ ଛୋଟ ଥିଲାବେଳେ ଥରହର ହେଉଥିଲେ। ଓ ଦେଖିଲେ ଅନ୍ଧାର ଘର, ସେ ଅନ୍ଧାର ଘରକୁ ଦେଖିଲେ ବହୁତ ଥରହର ହେଉଥିଲେ। ଓ ଉଚ୍ଚ ପାବଛ, ପାବଛ ଅର୍ଥାତ୍ ସିଡ଼ି ଗୁଡ଼ାକ, ଉଚ୍ଚ ସିଡ଼ି ଗୁଡ଼ାକ ସେ ଉଠି ପାରୁନଥିଲେ ବା ଚଢ଼ି ପାରୁନଥିଲେ। ଶ୍ରୀକୃଷ୍ଣଙ୍କ ହାଇଟ୍ ବହୁତ କମ୍ ଥିଲା, ସେ ବହୁତ ଛୋଟ ଥିଲାବେଳେ ତାଙ୍କର ହାଇଟ୍ କମ୍ ଥିଲା, ସେଥିଯୋଗୁଁ ସେ ଉଚ୍ଚ ସିଡ଼ି ଗୁଡ଼ାକ ଚଢ଼ି ପାରୁନଥିଲେ ଓ ତାହା ସେ ବର୍ଣ୍ଣନା କରିଛନ୍ତି। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜୁଲେ ନ ପୁଣ ଡରୁ ଶ୍ୟାମରେ। ତ ସେ ଏଠାରେ କହୁଛନ୍ତି ହସ୍ତି ଅର୍ଥାତ୍ ହାତୀ, ଘୋଡ଼ାମାନ ଅର୍ଥାତ୍ ଅଲରେଡ଼ି ତମେ ଜାଣିସାରିଛ। ତ ସେ କହୁଛନ୍ତି ତୁ ତ ଏଇ ସାଧାରଣ ଛାଇକୁ ଦେଖିଲେ ଡରୁ ଓ ଅନ୍ଧାର ଘରକୁ ଦେଖିଲେ ତୁ ଥରହର ହେଇଯାଉ, ତୁ ମଧୁପୁରେ ଗଲେ ହାତୀ ଘୋଡ଼ାମାନଙ୍କୁ ଦେଖିଲେ ଡରିବୁ ନାହିଁ ବୋଲି କିଏ ଜାଣିଛି? ତୁ ତାହାର ପ୍ରୁଫ୍ କିଭଳି ଦେବୁ ଯେ ତୁ ତାହୁମାନଙ୍କୁ ଦେଖିଲେ ମଧ୍ୟ ଡରିବୁ ନାହିଁ ବୋଲି କିଏ ଜାଣିଛି? ତାହା ସେ ବର୍ଣ୍ଣନା କରୁଛନ୍ତି। ତୁ ତ ଏ ଛୋଟ ଛାଇକୁ ଦେଖିଲେ ଡରି ଯାଉଛୁ, ଅନ୍ଧାର ଘରକୁ ଦେଖିଲେ ଡରି ଯାଉଛୁ, ମଥୁରାପୁରରେ ତ ବହୁତ ଗୁଡ଼ାକ ରାକ୍ଷସ ଗୁଡ଼ାକ ଅଛନ୍ତି, ହସ୍ତି ଅଛନ୍ତି, ଘୋଡ଼ାମାନ ଅଛନ୍ତି, ତାଙ୍କ ସାମ୍ନାରେ ତୁ ତ ଏକ କ୍ଷୁଦ୍ର ବାଳକ, ତାଙ୍କ ସାମ୍ନାରେ ତୁ ନ ଡରିବୁ ବୋଲି କ'ଣ ପରିସ୍ଥିତି ଅଛି ବୋଲି ସେ ଷଷ୍ଠ ପଙ୍କ୍ତିରେ କରୁଛନ୍ତି। ସପ୍ତମ ପଙ୍କ୍ତି ଦେଖିବା।
କାନ୍ଥେ ଦେଖି ଚିତ୍ରପନ୍ତି, ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହା ବା କିଏ ଆହା ବୋଲି ବୋଲିବାକୁ ରେ। କାନ୍ଥେ ଦେଖି ଚିତ୍ରପନ୍ତି, ଚିତ୍ରପନ୍ତି ଅର୍ଥାତ୍ ବଡ଼ ବଡ଼ ଚିତ୍ର ଗୁଡ଼ାକ, କାନ୍ଥରେ ଯେଉଁ ଚିତ୍ର ଗୁଡ଼ାକ ଟଙ୍ଗା ଯାଇଥିଲା ତାଙ୍କ ଘରେ, ତାହାକୁ ଦେଖିଲେ ସେ ବହୁତ ଭୟ କରୁଥିଲେ ବା ଡରି ଯାଉଥିଲେ ଓ ଭୟ ସେ ଘରୁ ପଳାଇ ଆସୁଥିଲେ ଓ ଘରରୁ ଧାଇଁ ଧାଇଁ ତାଙ୍କ ପାଖକୁ, ଯଶୋଦା ମାତାଙ୍କ ପାଖକୁ ପଳାଇ ଆସୁଥିଲେ ସେ। ତ ଏବେ ସେ କହୁଛନ୍ତି ଯେ କାନ୍ଥର ଏହି କଂସ, ଏବେ ତୁ କଂସପୁର ଅର୍ଥାତ୍ ମଥୁରା ମଧୁପୁରକୁ ଯିବୁ, ସେଠାରେ ତ ବଡ଼ ବଡ଼ ରାକ୍ଷସମାନ ଅଛନ୍ତି, ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ତ ଏଠାରେ ସେ କହୁଛନ୍ତି କାନ୍ଥରେ ତ ଏ ଛୋଟ ଛୋଟ ଚିତ୍ରପନ୍ତି ଗୁଡ଼ାକ ଦେଖିବା, ଚିତ୍ର ଗୁଡ଼ାକ ଦେଖି ତୁ ଡରି ଯାଉଛୁ ଓ ମୋ ପାଖରେ ପଳାଇ ଆସୁଛୁ। ଏବେ ତ ତୁ ମଥୁରାକୁ ଯିବୁ ବା କଂସପୁରକୁ ଯିବୁ, ସେଠାରେ ତ ବଡ଼ ବଡ଼ ରାକ୍ଷସ ଗୁଡ଼ାକ ଅଛନ୍ତି, ତେବେ ତୁ ଡରି କାହା ପାଖକୁ ଯିବୁ ଓ କଳ କରିବୁ ବା କାହାର ବସ୍ତ୍ର ଘୋଡ଼େଇ ହେବୁ ଓ କାହାକୁ ମନେ ପକାଇବୁ ବୋଲି ସେ ନିଜର ପୁତ୍ରକୁ ସମ୍ବୋଧନ କରୁଛନ୍ତି। ମାଏ ବୋଲି ଡାକିବୁ କାହାକୁ, ସାହା ବା କିଏ ଆହା ବୋଲିବାକୁ ରେ। ତ ମାଏ, ଏବେ ତୁ ଘରେ ଅଛୁ ବୋଲି ସିନା ମୁଁ ଅଛି ବୋଲି ମୁଁ ତୋତେ ସାହା ହେଉଅଛି, ତୁ ଏବେ ଯଦି କଂସପୁର ବା ମଥୁରାକୁ ଯିବୁ ତ ଏବେ କାହାକୁ ମା ବୋଲି ତୁ ଡାକି ଡରିକି ପଳାଇ ଆସି କାହାକୁ ଧରିବୁ ଓ କାହାକୁ ସାହା ହେବୁ ଓ କିଏ ତୋତେ ସାହା ହେବ ଓ କିଏ ତୋତେ ବଞ୍ଚେଇବ ବୋଲି ସେ ସପ୍ତମ ପଙ୍କ୍ତିରେ ବର୍ଣ୍ଣନା କରୁଛନ୍ତି। ତ ସେ ଷଷ୍ଠ ଆଉ ସପ୍ତମ ପଙ୍କ୍ତିରେ ଗୋଟିଏ ବିଷୟ କହୁଛନ୍ତି ଯେ ତୁ ତ ଛୋଟ ବିଷୟକୁ ଦେଖିଲେ ଡରି ଯାଉଛୁ ଓ ମଥୁରାପୁରକୁ ଗଲେ ତୁ କିଭଳି ସେଠାରେ ଜୀବନ ବ୍ୟତୀତ କରିବୁ ବୋଲି କହୁଛନ୍ତି। ତ ଆମେ ଟୋଟାଲ ଆମର ପାଠ ସରାଇ ଦେଲେଣି ଓ ଲାଷ୍ଟ ପଙ୍କ୍ତି ଅଛି, ତାହାକୁ ଆମେ ଜଲ୍ଦି ସରାଇ ନେବା, ତାପରେ ଆମର ଟୋଟାଲ ପାଠଟି ସରିଯିବ। ତ ଅଷ୍ଟମ ପଙ୍କ୍ତି ଦେଖିବା। ନିଶା କାଳେ ମୋହର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ ବୋଲି କହୁଛନ୍ତି। ନିଶା କାଳେ ଅର୍ଥାତ୍ ରାତ୍ରି କାଳରେ ମୋହର କୋଳରେ କିଏ ଶୋଇବ? କହୁଛନ୍ତି ନିଶା କାଳେ ମୋହର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ। ସେ କହୁଛନ୍ତି ରାତ୍ରି କାଳରେ ମୋହର କୋଳରେ ତୁ ଶୋଇଥାଉ। ସୋ ଶ୍ରୀକୃଷ୍ଣ ଦିନସାରା କାମ କରୁଥିଲେ ଓ ନିଜ କାମ କରି ବହୁତ ଥକି ଯାଉଥିଲେ ଓ ରାତିରେ ତାଙ୍କ କୋଳରେ ଶୋଇପଡ଼ୁଥିଲେ ଓ ପୁରା ନିଦ୍ରାରେ ଶୋଇ ପଡ଼ୁଥିଲେ ସେ। ତ ରାତ୍ରି କାଳରେ ତୁ ମୋହର କୋଳରେ ଶ୍ରମ ବଳେ ଶୋଇପଡ଼ୁଥିଲୁ ଓ ସ୍ୱପ୍ନରେ କ'ଣ କ'ଣ ତୁ ଦେଖି ଚମକି ପଡ଼ି ଉଠୁଥିଲୁ, ମା ବୋଲି ଚମକି ପଡ଼ି ଉଠୁଥିଲୁ। ଏବେ କଣ୍ଠେ ଦୁଇ ଭୁଜ, ଦୁଇ ଭୁଜ ଅର୍ଥାତ୍ ଦୁଇ ହାତ, ଦୁଇ ଭୁଜ ଭିଡ଼ୁ ପୁଣି ଶୋଇ ଘଡ଼ି ହୋଇ ବାସରେ ଜୀବଧନ। ତ ସେ କହୁଛନ୍ତି ରାତ୍ରି କାଳରେ ମୋହର କୋଳରେ ତୁ ଶୋଇପଡ଼ୁଥିଲୁ, ଦିନସାରା କାମ କରି ଥକି ମୋହର କୋଳରେ ଶୋଇପଡ଼ୁଥିଲୁ ଓ ସ୍ୱପ୍ନରେ କ'ଣ କ'ଣ ତୁ ଦେଖି ମା ବୋଲି ଚମକି ଉଠୁଥିଲୁ ଓ ମୋହର ଦୁଇ ହାତକୁ ତୁଇ ଧରୁଥିଲୁ ଓ ପୁଣି ଆଉ ଯେତେବେଳେ ତୋତେ ସୁଖ ଶାନ୍ତି ମିଳୁଥିଲା ମୋତେ ଧରିକି, ତାପରେ ତୁ ପୁଣି ଆଉ ଶୋଇପଡ଼ୁଥିଲୁ ରେ ଜୀବଧନ ବୋଲି କହୁଛନ୍ତି। ଏ ଯେଉଁ ଆମର ପ୍ରତ୍ୟେକ ପଙ୍କ୍ତିରେ ଆମେ ଯାହା ଦେଖିଲୁ ସେ ସବୁକୁ କନକ୍ଲୁଡ଼ କରିକି ବା କନକ୍ଲୁଜନ୍ ବା ଶେଷ କଥା କରିକି କହୁଛନ୍ତି ଯେ ଏହି ସମସ୍ତ କଥାକୁ ମୁଁ ମନେ ପକାଇ ମରିଯିବି ବୋଲି କହୁଛନ୍ତି। ସୁମରି ଅର୍ଥାତ୍ ସ୍ମରଣ କରି, ଏ ସବୁ କଥାକୁ ମୁଁ ସ୍ମରଣ କରି ମରିଯିବି ରେ ମୋହର ଜୀବଧନ, ଉଠ ବୋଲି କାହାକୁ ଡାକିବି ରେ ବୋଲି କହୁଛନ୍ତି। ତ ଏବେ ତୁ ଯଦି ମଥୁରାକୁ ପଳାଇବୁ ତେବେ ମୁଁ କାହାକୁ ଉଠେ, ସକାଳ ହେଲାଣି ଉଠେ ବୋଲି କାହାକୁ ଉଠେଇବି ବୋଲି ସେ କହୁଛନ୍ତି। ତ ଏହି ଟୋଟାଲ ପଙ୍କ୍ତିରୁ ଆମେ ଗୋଟେ ଜିନିଷ ଶିଖିବାକୁ ପାଇଲୁ ଯେ ଯଶୋଦା କିଭଳି ତାଙ୍କର ବାତ୍ସଲ୍ୟ ମମତାକୁ ଏଠାରେ ବର୍ଣ୍ଣନା କରିଛନ୍ତି ଓ ମା ଗୋଟିଏ ପୁତ୍ର ବିନା ରହିପାରେ ନାହିଁ, ତାହା ମଧ୍ୟ ଆମେ ଏହି ପଙ୍କ୍ତିରେ ଏହି କବିତାରେ ଶିଖିଲୁ। ତ ଏହି ପାଠର କ୍ୱେଶ୍ଚିନ୍ ଆନ୍ସର୍ ଅଲରେଡ଼ି ଆମର ଚ୍ୟାନେଲରେ ଅପଲୋଡ଼ କରାହେଇଛି, ତୁମେ ଦେଖି ଦେଖି ଲେଖି ନେବ ବା ଦେଖି ଦେଖି ପଢ଼ି ନେବ। ତ ଏହି ପାଠର ଏକ୍ସପ୍ଲେନେସନ୍ ମଧ୍ୟ ଆଜି କମ୍ପ୍ଲିଟ୍ କଲେ। ଆର ଭିଡ଼ିଓରେ ଆମେ ଆଉ ଗୋଟେ ନେକ୍ସଟ ଚାପ୍ଟରର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଉ ଏକ୍ସପ୍ଲେନେସନ୍ ନେଇକି ଆସିବା। ସେତେବେଳେ ଯାଏଁ please like, share and subscribe our channel. Thanks for watching our video.